ନମସ୍କାର ବନ୍ଧୁଗଣ, welcome to Education Point channel. ଆଜି ଆସନ୍ତୁ ଜାଣିବା ନ୍ୟୁ ଭ୍ୟାକେନ୍ସି ସମ୍ପର୍କରେ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଆସିଅଛି। ଏଇ ଭଦ୍ରକ ଜିଲ୍ଲାର OSFDC ତରଫରୁ ଆସିଅଛି। Odisha Scheduled Caste and Scheduled Tribes Development Corporation Limited ତରଫରୁ ଆସିଅଛି। ଏଇ ଭ୍ୟାକେନ୍ସି DW ଅଫିସରେ ଆସିବ, ଯେଉଁଟାକି ଭ୍ୟାକେନ୍ସି ସମ୍ପର୍କରେ ଆପଣ କହିବା ତ ପ୍ରଥମରୁ ଆପଣଙ୍କୁ ପ୍ରଥମେ କହିଯାଉଛି ଯେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜବ୍ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଦେଖିବା ପରେ ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେଣୁକରି ଭିଡ଼ିଓଟି ପ୍ରଥମେ ପୁରା ଫୁଲି ଦେଖନ୍ତୁ। ତାପରେ କହି ରଖୁଛି ଯେ ଏଥିରେ ଆସନ୍ତୁ ଜାଣିବା ପୋଷ୍ଟ ସମ୍ପର୍କରେ ବା ଭ୍ୟାକେନ୍ସି ସମ୍ପର୍କରେ, କେଉଁ ଭ୍ୟାକେନ୍ସି ରହିଛି ନା ଏଠାରେ ରହିଛି ସିନିୟର ଆସିଷ୍ଟାଣ୍ଟ ରହିଛି ଭ୍ୟାକେନ୍ସି, ଯେଉଁ ଯାହାର ଯୋଗ୍ୟ, ଯାହାର କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଟିକେ ପରେ କହିଦେବି। ତେଣୁକରି ପ୍ରଥମେ ଏଇଟା କହି ରଖୁଛି ଯେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ହେବ, ଯେଉଁଟାକି DW cum District Manager OSFDC ଭଦ୍ରକରେ ପୋଷ୍ଟିଂ ହେବ। ତେଣୁକରି ଆପଣଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେଣୁ ପ୍ରଥମେ କହି ରଖୁଛି, ଏହାର କ୍ୱାଲିଫିକେସନ୍ କ'ଣ ନା ଆପଣ ଏନି ଡିଗ୍ରୀ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣ ଜବ୍ କରିଥିବେ, ଚାକିରି କରିଥିବେ, ରିଟାୟାର୍ଡ଼ ହେଇଯାଇଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଟାକି ରହୁଛି ଆପଣ ଯଦି ଗଭର୍ଣ୍ଣମେଣ୍ଟର ଥିବେ, ସିନିୟର ଆସିଷ୍ଟାଣ୍ଟ କ୍ଲର୍କ ବା ସିନିୟର କ୍ଲର୍କ ବା ଆସିଷ୍ଟାଣ୍ଟ କ୍ଲର୍କ ଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେଣୁକରି ଏହାର ଆସନ୍ତୁ ଜାଣିବା ସାଲାରୀ ସମ୍ପର୍କରେ। ସାଲାରୀ ଏହାର ରହୁଛି ଫିକ୍ସ ସାଲାରୀ, ଯେଉଁଟା 20,000 ପର୍ ମନ୍ଥ ରହିବ। ଆପଣଙ୍କୁ ପ୍ରଥମେ କହିଦେଉଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, କେବେ ଭାବିବେନି ଏଇଟା ସବୁଦିନ ପାଇଁ, ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ଏଇ ଜବ୍ଟି ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବା ସେ ବିଷୟରେ ମୁଁ କହିବି। ତା ପୂର୍ବରୁ ପ୍ରଥମେ କହିଦେଲି, ତାର ଡିଟେଲ୍ସ କହିଦେଇଛି। ଆଉ କିଛି ଅଛି ତାର ଆପ୍ଲାଏ ପାଇଁ। ଆପ୍ଲାଏ ପାଇଁ ଫର୍ମାଟ୍ଟା ତଳେ ରହିଛି। ସେ ଭିଡ଼ିଓଟି ଶେଷ ତଳ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଫର୍ମାଟ୍ଟା। କିନ୍ତୁ ପ୍ରଥମେ କରୁଛି ଏଇଟା ଆପ୍ଲାଏ କେମିତି କରାଯିବ ନା ଏଇଟା ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଏଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦିଆହେଇଛି ଏଠି, ସେ ଆଡ୍ରେସ୍ରେ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ସେ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ହେବ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଇ ଯେଉଁ ଆପ୍ଲାଏ ହେବା ଆଡ଼ଭର୍ଟାଇଜମେଣ୍ଟ ଯେବେଠୁ ଆସିଲା, ତାର 15 ଦିନ ଭିତରେ ଆପଣଙ୍କର ସେଠାରେ ପହଞ୍ଚିବାର ଅଛି। ଆପଣଙ୍କର ଏନଭଲପ୍ ବା ଆପଣଙ୍କ ଯେଉଁ ଆଡ୍ରେସ୍ ପଠାଇବେ, ସେଇଟା ପଠାଇବା ପହଞ୍ଚିବାର ଅଛି। ଏଇଟା ବାହାରିଲା 1 ତାରିଖରେ, ମାର୍ଚ୍ଚ 1 ତାରିଖରେ, ମାର୍ଚ୍ଚ 1 ତାରିଖରେ ହେଇଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତେଣୁକରି ମାର୍ଚ୍ଚ 15 ଭିତରେ ପହଞ୍ଚିବାର ଅଛି। ତେଣୁକରି ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଦେବେ। ଆସନ୍ତୁ ଜାଣିବା ତା ଫର୍ମାଟ୍ କେମିତି ବା ତାର କେଉଁ ଫର୍ମ ତାର ରହିଛି, ସେଇଟା ଫିଲ୍ଅପ୍ କରିବା କେମିତି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇ ତାର ଏଇ ଫର୍ମ, ଏଇ ଫର୍ମାଟ୍ଟା ଦେଖନ୍ତୁ। ଏଇ ଫର୍ମାଟ୍ଟା ଆପଣଙ୍କୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ କାଢ଼ିଲା ପରେ ଆପଣ ସବୁ ଡକୁମେଣ୍ଟ ସହିତ ୟାକୁ ଆଟାଚ୍ କରି ଗୋଟେ ଏନଭଲପ୍ କରିବେ। କଲା ପରେ ସେଇଠୁ ଆପଣଙ୍କ ଆଡ୍ରେସ୍, ଟିକେ ପୂର୍ବ ଆଡ୍ରେସ୍ କହୁଥିଲେ, ସେ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ କେମିତି ଫିଲ୍ଅପ୍ କରିବା ସେଇଟା। ପ୍ରଥମେ ଆପଣଙ୍କ ନେମ୍ ରହିବ, ଆପଣ ଯେଉଁ ନେମ୍ ସେଇଟା ନେମ୍ କରିବେ। ଆପଣ ଯେଉଁ ରିଟାୟାର୍ଡ଼ ପର୍ସନ୍ ଥିବେ, ତା ରିଟାୟାର୍ଡ଼ ପର୍ସନ୍ ସେଇ ନେମ୍ ଲେଖି ତା ଫାଦର୍ସ ନେମ୍ ଆପଣଙ୍କର। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଏଠି। ତାପରେ ପରମାନେଣ୍ଟ ଆଡ୍ରେସ୍ ରହିବ, ତା ପ୍ରେଜେଣ୍ଟ ଆଡ୍ରେସ୍ ରହିବ। ତାପରେ ଏଠି ମେଲ୍ ID, ଆପଣଙ୍କ ଟେଲିଫୋନ୍ ନମ୍ବର ରହିବ, ଡେଟ୍ ଅଫ୍ ବାର୍ଥ ରହିବ। ତାପରେ ରହିବ designation, last post held with date duration, କେବେ ଲାଷ୍ଟ ତୁମର ରିଟାୟାରମେଣ୍ଟ ହେଇଥିଲା ସେଇ ଡେଟ୍ଟା ପକାଇବ। ତାପରେ date retirement, retirement order, ଯେଉଁଟା ରିଟାୟାରମେଣ୍ଟ ଅର୍ଡ଼ର ହେଇଥିଲା ସେଇ କପିଟା ରଖିବ। ଯେଉଁ ରିଟାୟାରମେଣ୍ଟ ଅର୍ଡ଼ର ଗୋଟେ ହେଇଥିବ ନା, ସେଇ ସାର୍ଟିଫିକେଟ୍ ବା ସେଇ କପି ଗୋଟେ ଦେବ। ତାପରେ ଲାଷ୍ଟ ପେ ଡ୍ରନ୍ର ସେଇଟା ଗୋଟେ ଦେବ। Whether re-employed any other department, ଯଦି ତୁମେ ଅଲଗା ଆଉ କେଉଁଠି କାମ କରିଛ ରିଟାୟାରମେଣ୍ଟ ହେଲା ପରେ, ସେଇଟା ମଧ୍ୟ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ବା ସେଇଠି ଏଇଠି ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କେଉଁ ଯାଏ ପଢ଼ିଛନ୍ତି ସେଇଟା ବି ଦେବେ। ତା post held in the last 10 years ସେଇଟା ଲେଖିବେ। ୱେଦର ଏନି କ୍ରିମିନାଲ୍, ଯଦି ଆପଣ ଅଣ୍ଡର ଆପଣଙ୍କ ବିରୁଦ୍ଧରେ କିଛି ଅଛି କି ଆପଣ ଏଗେନଷ୍ଟ କିଛି ଅଛି କ୍ରିମିନାଲ୍ କେସ୍, ତାହେଲେ ଆପଣ ମଧ୍ୟ ଏଠି ମେନସନ୍ କରିପାରିବେ। ଏନି ଅଦର ରିଲିଭେଣ୍ଟ ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ତାପରେ ଆପଣ କହିଯାଉଛି ଏଇଟା ଡିକ୍ଲାରେସନ୍ ଫର୍ମ, ସେ ତାଙ୍କର ଇଏ କରିବେ, full signature of the applicant। ଏଇଟା ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ। ତାପରେ କଲା ପରେ ଆପଣଙ୍କର ସିଗ୍ନେଚର୍, ପ୍ଲେସ୍, ଡେଟ୍ କରିବ। ତା ସହିତ ସବୁ କପି ଦେଲା ପରେ ଆଟାଚ୍ କରି ଏଇ ଯେଉଁ 15 ମାର୍ଚ୍ଚ ତାରିଖ, ମାର୍ଚ୍ଚ 15 ଭିତରେ ପହଞ୍ଚିବାର ଅଛି। Thank you for this watching. ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। Thank you.